ବ୍ରେକ୍ ପରେ ସ୍ୱାଗତ। ଦିନକୁ ଦିନ ବେକାରୀ ସଂଖ୍ୟା ବୃଦ୍ଧି ପାଉଛି। କିଛି ଲାଭଖୋର ବ୍ୟକ୍ତି ବିଭିନ୍ନ ସଂସ୍ଥା ଖୋଲି ନିଯୁକ୍ତି ସୁଯୋଗ ଦେବା ନାଁରେ ଯୁବକମାନଙ୍କଠାରୁ ହଜାର ହଜାର ଟଙ୍କା ଠକି ନେଉଛନ୍ତି। ଏପରିକି ଘଟଣା ପ୍ରଘଟ ନ କରିବାକୁ ତାଲିମ ଦେବା ସହିତ ଗୃହବନ୍ଦୀ କରିବା ଭଳି ସାଂଘାତିକ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରୁ। ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ସ୍ଥାନୀୟ ଚୁଡ଼ିହାରୀ ପଡ଼ାର ଏକ ଘରେ ବିଭିନ୍ନ ଜିଲ୍ଲା ଏବଂ ରାଜ୍ୟରୁ 50ରୁ ଉର୍ଦ୍ଧ୍ୱ ବେକାରୀ ଯୁବକ ଏବଂ ବ୍ୟକ୍ତିମାନଙ୍କୁ ରଖି ତାଲିମ ଦିଆଯାଉଥିଲା। ପ୍ରଥମେ ବେକାର ଯୁବକମାନଙ୍କୁ 22,000 ଟଙ୍କା ଜମା କରିବାକୁ କୁହାଯାଉଛି। ଡାଟା ଅପରେଟର, ଅଫିସ କାମ ଭଳି ନିଯୁକ୍ତି ଦିଆଯିବ କୁହାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଅନ୍ୟାନ୍ୟ କାମରେ ତାଲିମ ଦିଆଯାଇ ଚେନ୍ ସିଷ୍ଟମ ବିଜନେସରେ ଲଗାଯାଉଛି। ଏହି ତାଲିମ ସମୟରେ ତାଙ୍କୁ ବାହାରକୁ ଛଡ଼ାଯାଉ ନାହିଁ। ଚାକିରି ଆଶାୟୀ ଯୁବକମାନଙ୍କୁ ଗୃହବନ୍ଦୀ ଭାବେ ରଖାଯାଉଛି। ତେବେ ଏହି ଘଟଣାରେ ଠକାମିର ମାଷ୍ଟର ମାଇଣ୍ଡ ପ୍ରଦୀପ ପଣ୍ଡାଙ୍କ ସମେତ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି କଳାହାଣ୍ଡି ଏସ୍ପି। ତେବେ ଏ ସମ୍ପର୍କରେ ଅଧିକ ତଥ୍ୟ ଦେବେ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ବିକାଶ ଷଢ଼ଙ୍ଗୀ ଅଛନ୍ତି। ବିକାଶ, ଯଦି ଆମେ ଦେଖିବା ଯେ ପ୍ରକୃତରେ ଏଇ ଯେଉଁ ସଂସ୍ଥାଟି ରହିଥିଲା ଏହା କିଭଳି କାମ କରୁଥିଲା ଏବଂ ଯାହା ଆମ ପାଖରେ ତଥ୍ୟ ରହୁଛି ଯେ ଏମାନଙ୍କୁ ଡାଟା ଅପରେଟର କୌଣସି ସଂସ୍ଥାରେ କାମ କରିବା ପାଇଁ ବା ଫ୍ରଣ୍ଟ ଅଫିସରେ କାମ କରିବା ପାଇଁ ପ୍ରଥମେ 22,000 ଟଙ୍କା ମଗାଯାଉଥିଲା। ଟଙ୍କା ଡିପୋଜିଟ୍ କରିବା ପରେ ଏମାନଙ୍କୁ ସେଠାରେ ରହିବା ପାଇଁ ସୁଯୋଗ ଦିଆଯାଉଥିଲା ଏବଂ ଟ୍ରେନିଂ ଦିଆଯାଉଥିଲା। ପରେ ଏକ ଚେନ୍ ସିଷ୍ଟମରେ ଏମାନଙ୍କୁ କାର୍ଯ୍ୟରେ ଲଗାଯାଉଥିଲା। କ'ଣ ଏହି ଚେନ୍ ସିଷ୍ଟମ, କେଉଁ କାର୍ଯ୍ୟରେ ଲଗାଯାଉଥିଲା?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯୋଉ ପିଲାମାନଙ୍କୁ ଅଣାଯାଉଥିଲା ଏବଂ 22,000 ଟଙ୍କା ଡିପୋଜିଟ୍ କଲା ପରେ ଟ୍ରେନିଂର ଯୋଉ କଥା କୁହାଯାଉଥିଲା, ସେଟା ମାସ୍ ଟ୍ରେନିଂର କଥା କୁହାଯାଉଥିଲା। ଲୋକଙ୍କ ସହିତ କିଭଳି ଭାବରେ କଥା ହେବେ ଏବଂ ଏହାର ମୁଖ୍ୟ କାରଣ ଥିଲା ଯୋଉ ବିଭିନ୍ନ ପ୍ରଡକ୍ଟ ରହିଥିଲା, ସେ ପ୍ରଡକ୍ଟକୁ କିଭଳି ଭାବରେ ବିକ୍ରି କରିବେ, ଲୋକଙ୍କ ନିକଟକୁ ଯାଇ କିଭଳି ଭାବରେ ବିକ୍ରି କରିବେ, ଲୋକଙ୍କୁ କିଭଳି ଭାବରେ କନଭିନ୍ସ କରିବେ ଏବଂ ତାଙ୍କୁ କିଭଳି ଭାବରେ ବିକ୍ରି କରିବେ, ସେ ନେଇ ଟ୍ରେନିଂ ମଧ୍ୟ ଦିଆଯାଉଥିଲା। ଏବଂ ଏଇ କାମ କରିବା ଯେତେବେଳେ ଲୋକଙ୍କୁ ପ୍ରଥମେ ଯୋଉ ପିଲାମାନଙ୍କୁ ଅଣାଯାଉଥିଲା, ଯୋଉ ଯୁବଗୋଷ୍ଠୀ ମାନଙ୍କୁ ଅଣାଯାଉଥିଲା, ଯେ ଚାକିରିର ପ୍ରଲୋଭନ ଦେଖାଇ ଅଣାଯାଉଥିଲା, ଏ ଥିଲା ଯେତେବେଳେ ସେମାନଙ୍କୁ କୁହାଯାଉଥିଲା କୌଣସି କମ୍ପାନୀ ବିଷୟରେ, କୌଣସି କମ୍ପାନୀ ଏବଂ କଣ କାମ କରିବେ ତାହା କୁହାଯାଉନଥିଲା। ଗୋଟେ କମ୍ପାନୀ ରହିଛି, ସେ କମ୍ପାନୀରେ ଆପଣମାନେ କାମ କରିବେ ବୋଲିକି ସେମାନଙ୍କୁ ଡକାଯାଉଥିଲା ଏବଂ ଯେତେବେଳେ ସେମାନେ 22,000 ଟଙ୍କା ଡିପୋଜିଟ୍ କରୁଥିଲେ, ସେମାନଙ୍କୁ ସେତେବେଳେ କୁହାଯାଉଥିଲା ତମେ ମାସିକ 20,000 ଟଙ୍କା ପାଇବ, ଦରମା ପାଇବ ବୋଲିକି ତାଙ୍କୁ କୁହାଯାଉଥିଲା। ଏବଂ ଯେତେବେଳେ ସେମାନେ ଆସୁଥିଲେ ଏବଂ ଆସିକି କୌଣସି କିଏ ଟ୍ରେନିଂ କରୁଥିଲା ତ କିଏ ମାର୍କେଟକୁ ଯାଇକି ବିକ୍ରି କରୁଥିଲା, ତ ସେଇ ସମୟରେ ଯେତେବେଳେ ଯିଏ ମନା କରୁଥିଲା ତାଙ୍କୁ ଗୋଟେ ଗୃହବନ୍ଦୀ କରିକି ରଖାଯାଉଥିଲା। ଯିଏ ଘରକୁ ପଳେଇବା ପାଇଁ ଯେତେବେଳେ ଚେଷ୍ଟା କରୁଥିଲା ତାଙ୍କୁ ମାରପିଟ ମଧ୍ୟ କରାଯାଉଥିଲା ଏବଂ ଗୋଟିଏ ଘରେ ବନ୍ଦୀ କରିକି ମଧ୍ୟ ରଖାଯାଉଥିବା ଯାହା କଳାହାଣ୍ଡି ଏସପି ଖୁଲାସା କରିଛନ୍ତି। ଏବଂ ବିଭିନ୍ନ ସମୟରେ ବିଗତ ଦିନରେ ବି ଆମେ ଦେଖିଛୁ ସେଇ ସଂସ୍ଥା ଉପରେ ଶ୍ରମ ବିଭାଗର ମଧ୍ୟ ଚଢାଉ ହୋଇଥିଲା, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଯେତେବେଳେ ସେଠିରେ ଯୋଉ ଯୁବଗୋଷ୍ଠୀ ମାନେ ଅଛନ୍ତି, ଯୋଉମାନେ ଭକ୍ତଭୋଗୀ, ଯୋଉମାନେ କି ପଇସା ପଇଠ କରିଥିଲେ ଏବଂ ଚାକିରିର ପ୍ରଲୋଭନ ଦେଖେଇ ଠକେଇର ଶିକାର ହୋଇଥିଲେ, ସେଇ ଯୁବଗୋଷ୍ଠୀ ଯେତେବେଳେ ଭବାନୀପାଟଣା ଟାଉନ ଥାନାରେ ଅଭିଯୋଗ କରିଛନ୍ତି ଏବଂ କଳାହାଣ୍ଡି ଏସପିଙ୍କ ଦୃଷ୍ଟିଗୋଚରକୁ ଆଣିଛନ୍ତି, ସେହି ସମୟରେ କଳାହାଣ୍ଡି ଏସପି ପଦକ୍ଷେପ ନେଇଛନ୍ତି ଏବଂ ବିଳମ୍ବିତ ରାତିରେ ଚଢାଉ କରାଯାଇଛି ଏବଂ ଘଟଣାର ମାଷ୍ଟର ମାଇଣ୍ଡ ଯିଏ ରହିଛନ୍ତି କେନ୍ଦ୍ରାପଡ଼ାର ପ୍ରଦୀପ ପଣ୍ଡା, ତାଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ସହଯୋଗୀ 6 ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିବା ଯାହା କଳାହାଣ୍ଡି ଏସପି ସୂଚନା ଦେଇଛନ୍ତି।
ତେବେ ପାଖାପାଖି କେତେ ଜଣ ପିଲା ବା ଯୁବକ ଏଭଳି ରହିଥିଲେ, ଯେଉଁମାନଙ୍କୁ ପାଖାପାଖି କେତେ ଦିନ ହେବ ଏଭଳି ରଖାଯାଇଥିଲା ଏବଂ ଏମାନଙ୍କୁ କେଉଁ କେଉଁ ପ୍ରଡକ୍ଟ ସବୁ ବିକ୍ରି କରିବା ପାଇଁ ପଠାଯାଉଥିଲା ଏବଂ ଏ ପ୍ରଡକ୍ଟ କିଏ ତିଆରି କରୁଥିଲା ବା ଯେଉଁ ଜିନିଷ ଗୁଡ଼ିକ ଏମାନେ ବିକ୍ରି କରିବା ପାଇଁକି ଏମାନଙ୍କୁ ଟ୍ରେନିଂ ଦିଆଯାଉଥିଲା, ସେ ଜିନିଷ ଗୁଡ଼ିକ କେଉଁଠି ତିଆରି ହେଉଥିଲା?
ଦେଖନ୍ତୁ, ବିଭିନ୍ନ କମ୍ପାନୀର ପ୍ରଡକ୍ଟ ସେ କଲେକ୍ଟ କରୁଥିଲେ ଏବଂ ପାଖାପାଖି ସେଠି ଯଦି କହିବା ସେ ପ୍ରଡକ୍ଟ ବି ବେଶୀ ନାହିଁ, ଯାହା ଆମେ ଦେଖିଥିଲୁ ପାଖାପାଖି 100ରୁ 200ଟି ଖଣ୍ଡ ପ୍ରଡକ୍ଟ ରହିଛି, ଯାହା ଲୋକଙ୍କୁ ଦେଖାଣିଆ ଆକାରରେ ସେ ପ୍ରଡକ୍ଟଟାକୁ ରଖାଯାଇଛି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପିଲାମାନଙ୍କୁ ଆଣୁଥିଲେ, ଏଠି ରଖୁଥିଲେ ଏବଂ ଯିଏ ପଳାୟନ ପାଇଁ କହୁଥିଲା ତାକୁ ଧମକ ମଧ୍ୟ ଦଉଥିଲେ। ଏବଂ ବର୍ତ୍ତମାନ ଯାହା ଆମ ପାଖରେ ଖବର ରହିଛି, ଯାହା କଳାହାଣ୍ଡି ଏସପିଙ୍କ ଚଢାଉ ବେଳେ ଯାହା ଦେଖିବାକୁ ମିଳିଥିଲା ଯେ ପାଖାପାଖି 150ରୁ 200 ପିଲା ସେ ଭିତରେ ରହିଛନ୍ତି ଏବଂ ପାଖାପାଖି 20 ଜଣ ଯୁବକଙ୍କୁ ଗୋଟିଏ କୋଠରୀରେ ବନ୍ଦୀ ଭଳି ମଧ୍ୟ ରଖାଯାଇଥିବା ଯାହା ଦେଖିବାକୁ ମିଳିଥିଲା। ଏବଂ କ୍ୟାମେରାରେ ମଧ୍ୟ କଏଦ ହୋଇଥିଲା, ଯାହା ପାଖାପାଖି 20 ଜଣ ପିଲାକୁ ଛାତ ଉପରେ ବସେଇକି ରଖିଥିବାର, ଯାହା ଖରାରେ ବସେଇକି ରଖିଥିଲେ ଏବଂ ତାଙ୍କୁ ମଧ୍ୟ ଦଣ୍ଡ ବିଧାନ ମଧ୍ୟ କରୁଥିଲେ। ଯିଏ ମାର୍କେଟକୁ ଯିଏ ପ୍ରଡକ୍ଟ ନ ବିକ୍ରି କରୁଥିଲା ତାକୁ ଦଣ୍ଡ ମଧ୍ୟ ଦିଆଯାଉଥିଲା। ଏଭଳି ମାତ୍ରାରେ ଆତଙ୍କ ରାଜ ସୃଷ୍ଟି କରିଥିଲେ ସେଇ ଦୁଇ ମହଲା କୋଠରୀରେ ଏବଂ ପିଲା ଯୁବଗୋଷ୍ଠୀ ମାନଙ୍କୁ ପଥଭ୍ରଷ୍ଟ କରିକି ସେ ଭିତରେ ରଖିଥିଲେ ମାଷ୍ଟର ମାଇଣ୍ଡ ନବୀନ ପଣ୍ଡା।
ନିଶ୍ଚିତ ଭାବରେ। ତ ପାଖାପାଖି କେତେ ଦିନ ହେବ ଏଭଳି ଭାବରେ ସେ କାର୍ଯ୍ୟ କରୁଥିଲେ ଏବଂ ଯଦି ଆମେ ଦେଖିବା ଯେ ମାଷ୍ଟରମାଇଣ୍ଡ ନବୀନ ପଣ୍ଡା କହୁଛନ୍ତି, ତାଙ୍କୁ ବର୍ତ୍ତମାନ ତ ପୋଲିସ ନିଶ୍ଚିତ ଭାବରେ ଗିରଫ କରିଛି ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ପାଖାପାଖି ରାଜ୍ୟରୁ କେବଳ ଯେଇ ଯୁବକମାନେ ଆସିଥିଲେ ନା ପୁରା ରାଜ୍ୟ ବାହାରୁ ମଧ୍ୟ ଯୁବକମାନଙ୍କୁ ଏଠାକୁ ଆଣିକି ନବୀନ ପଣ୍ଡା ଏଭଳି ଭାବେ ରଖିଥିଲେ ଏବଂ ସେମାନଙ୍କୁ ଏଭଳି ଭାବରେ ଅତ୍ୟାଚାର କରୁଥିଲେ?
ନିଶ୍ଚିତ ଭାବେ ଏହା କେବଳ ରାଜ୍ୟର ଯୁବଗୋଷ୍ଠୀ ନୁହଁ, ରାଜ୍ୟ ବାହାରୁ ଯଦି ଦେଖିବା ବିହାର, ରାଜସ୍ଥାନ, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶର ବି ମଧ୍ୟ ଅନେକ ଯୁବକ ଏଠି ପ୍ରଲୋଭନର ଶିକାର ହୋଇଛନ୍ତି ଏବଂ ତାକୁ ନବୀନ ପଣ୍ଡା ଯିଏ ରହିଛି ମାଷ୍ଟର ମାଇଣ୍ଡ ଏଠି ଆଣିକି ରଖିଥିଲା ଏବଂ ଏହା ଉପରେ ମଧ୍ୟ ତାଙ୍କୁ ମଧ୍ୟ ଅନେକ ଗୁଡ଼ିଏ ଟଙ୍କା ମାଗିଛି ଏବଂ ଟଙ୍କା ମାଗିଲା ପରେ ସେମାନେ ଟଙ୍କା ମଧ୍ୟ ପଇଠ କରିଛନ୍ତି। କାରଣ ଯୁବଗୋଷ୍ଠୀ ଯେହେତୁ ଅନେକ ଯୁବଗୋଷ୍ଠୀ ବର୍ତ୍ତମାନ ବେକାର ଅବସ୍ଥାରେ ଘରେ ବସିଛନ୍ତି, ସମସ୍ତଙ୍କୁ ଟଙ୍କାର ଆବଶ୍ୟକତା ଅଛି, ପରିବାର ପ୍ରତିପୋଷଣର ଚିନ୍ତା ରହିଛି। ଯେତେବେଳେ ଯିଏ ମଧ୍ୟ ଚାକିରିର ପ୍ରଲୋଭନ ଦେଖାଉଛି, ଯୁବଗୋଷ୍ଠୀ ସେ ମୁହାଁ ହେଇକି ପଳେଇ ଯାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏଭଳି ଠକାମିର ଶିକାର ମଧ୍ୟ ହେଉଥିବା କଳାହାଣ୍ଡି ଜିଲ୍ଲାରେ ଅନେକ ସମୟରେ ନଜିର ମଧ୍ୟ ରହିଛି। ଏବଂ ଏଇ ଯୋଉ ସଂସ୍ଥା ରହିଛି ନବୀନ ପଣ୍ଡା ଯୋଉ ଦୀର୍ଘ ଦିନ ଧରିକି ଯୁବଗୋଷ୍ଠୀଙ୍କୁ ଠକାମି କରି ଆସିଲେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଜିଲ୍ଲା ମୁଖ୍ୟାଳୟରେ, ଆଉ ଯଦି କହିବା ଶ୍ରମ କାର୍ଯ୍ୟାଳୟର ମାତ୍ର 100 ମିଟର ଦୂରରେ ଏଇଭଳି ଘଟଣା ଘଟୁଥିଲା, କିନ୍ତୁ ଶ୍ରମ ବିଭାଗ ଜାଣି ମଧ୍ୟ ଅଜଣା ଭଳି ରହିଥିଲା। ଯଦି ଦେଖିବା କିଛି ଦିନ ତଳେ, ଗତ 2 ମାସ ତଳେ ଗୋଟେ ଯୁବକ ସେଠୁ ଫେରାର ମାରିଥିଲା ଏବଂ ସିଧାସଳଖ ଆସିକି ଶ୍ରମ ବିଭାଗ କାର୍ଯ୍ୟାଳୟରେ ଅଭିଯୋଗ ମଧ୍ୟ କରିଥିଲା, କିନ୍ତୁ ସେ ପିଲା ଯୋଉ ଯୁବଗୋଷ୍ଠୀ ରହିଥିଲା ତାକୁ ତା ଗାଁକୁ ପଠାଇ ଦିଆଯାଇଥିଲା ପୁରୀକୁ ଏବଂ ତାପରେ ଶ୍ରମ ବିଭାଗ ସମ୍ପୂର୍ଣ୍ଣ ମାତ୍ରାରେ ଚୁପ୍ ବସିଥିଲା। ଏବଂ ଗତକାଲି ଯେଭଳି ମାତ୍ରାରେ ଅଭିଯୋଗ ହେଲା ଏବଂ ପୋଲିସର ଯୋଉ ମାତ୍ରାରେ ଚଢାଉ ହେଲା, ନିଶ୍ଚିତ ଭାବରେ ପୋଲିସକୁ ଏକ ସଫଳତା ମିଳିଛି ଏବଂ ପୋଲିସ ମଧ୍ୟ ନିଶ୍ଚିତ ଭାବରେ ପ୍ରଶଂସା ସାଉଣ୍ଟିଛି। କାରଣ ଏଭଳି ଯୋଉ ଠକାମି କମ୍ପାନୀ ଗୁଡାକ ଆସୁଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ସତର୍କ ହେବେ ଏବଂ କଳାହାଣ୍ଡି ଜିଲ୍ଲାରେ ତାଙ୍କର କାୟା ବିସ୍ତାର କରିବା ପାଇଁ ଚକିତ ହେବେ।
ତେବେ ବିକାଶ, ଏଠି ଆଉ ଗୋଟେ କଥା ମଧ୍ୟ ଜାଣିବୁ ଯେ ଲଗାତାର ଭାବରେ କଳାହାଣ୍ଡିରେ ଏଭଳି ଭାବରେ କାରବାର ଚାଲୁଥିଲା, ପ୍ରଡକ୍ଟ ଭିତରେ କ'ଣ କ'ଣ ପ୍ରଡକ୍ଟ ରହିଥିଲା? ଯଦି ଆମେ ଦେଖିବା କୌଣସି ନିଶା ଦ୍ରବ୍ୟ ତ ରହିନଥିଲା, କାରଣ ଯଦି ଆମେ ଦେଖିବା ଅଧିକାଂଶ ସମୟରେ ଏହା ମଧ୍ୟ ଦେଖିବାକୁ ମିଳେ ଯେ କେବଳ କିଛିଟା ଜିନିଷ ବାହାରକୁ ଦେଖାଯାଏ, କସ୍ମେଟିକ୍ ହେଉ, ବହି ହେଉ, ଏଭଳି କିଛି ଜିନିଷ ବାହାରକୁ ଦେଖାଯାଏ, ଯୁବକ ଯୁବତୀମାନଙ୍କୁ ବାହାରକୁ ପଠାଯାଏ, ସେମାନେ ବିକ୍ରି କରନ୍ତି, ତାଙ୍କ ଉପରେ ପ୍ରେସର ପକାଯାଏ, କିନ୍ତୁ ତା ଭିତରେ ଗୋଟିଏ ର୍ୟାକେଟ୍ ଚାଲିଥାଏ, ନିଶା ଦ୍ରବ୍ୟର ର୍ୟାକେଟ୍ ମଧ୍ୟ ଚାଲିଥାଏ, ସେଭଳି କିଛି ନଥିଲା ତ?
ନିଶ୍ଚିତ ଭାବରେ ସେଭଳି କିଛି ଆମେ ବର୍ତ୍ତମାନ ଯାଏ କୌଣସି ସୁରାଗ ପାଇନୁ ନା ପୋଲିସ ମଧ୍ୟ କୌଣସି ସୁରାଗ ପାଇଥିବା କୌଣସି ସୂଚନା ନାହିଁ। ଏବଂ ଯାହା ପ୍ରଡକ୍ଟ ଆମେ ଘଟଣାସ୍ଥଳରେ ଦେଖିଥିଲୁ ସେଠି କେବଳ କସ୍ମେଟିକ ସାମଗ୍ରୀ ଥିଲା ଏବଂ କିଛି ଡ୍ରେସ ପିସ୍ ମଧ୍ୟ ସେ ଜାଗାରେ ଥିଲା, ଆଉ ଡ୍ରେସ ପିସ୍ କୁ ମଧ୍ୟ ସେମାନେ ବିକ୍ରି କରୁଥିଲେ ଏବଂ ବିଭିନ୍ନ କମ୍ପାନୀର, କେବଳ ଯେ ତାଙ୍କ କମ୍ପାନୀର ନୁହେଁ, ଏଠି ବିଭିନ୍ନ କମ୍ପାନୀର ପ୍ରଡକ୍ଟ କସ୍ମେଟିକ୍ସ ସାମଗ୍ରୀ ଥିଲା ଯୋଉଟାକୁ ସେମାନେ ନେଇକି ବିକ୍ରି କରୁଥିଲେ ଏବଂ ଲୋକଙ୍କୁ କନଭିନ୍ସ କରୁଥିଲେ। ଆଉ ଏବଂ ଯୋଉମାନେ ମନା କରୁଥିଲେ ତାଙ୍କ ପଛରେ 3ରୁ 4 ଜଣ ପିଲାକୁ ଛାଡୁଥିଲେ ଯେ ଯୋଉ ପିଲା ମନା କରୁଛି ତା ଉପରେ ନଜର ରଖିବା ପାଇଁ ଏବଂ ବାଧ୍ୟ କରୁଥିଲେ ସେ ପ୍ରଡକ୍ଟ ନେଇକି ଲୋକଙ୍କ ନିକଟରେ ବିକ୍ରି କରିବା ପାଇଁ।
ନିଶ୍ଚିତ ଭାବରେ ଚନ୍ଦ୍ରକାନ୍ତ, ଆପଣ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ଆଗକୁ ମଧ୍ୟ ଯଦି ଆମେ ଦେଖିବା ଯେ ଲଗାତାର ଭାବରେ ଏ ଘଟଣାରେ କ'ଣ ଆଗକୁ ଅପଡେଟ୍ ହେଉଛି, ଯେଉଁ ମୁଖ୍ୟ ଜଣକ ଗିରଫ ହୋଇଛନ୍ତି ତାଙ୍କ ଉପରେ ବର୍ତ୍ତମାନ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, କାରଣ ଯଦି ଆମେ ଦେଖିବା ଦୀର୍ଘ ଦିନ ଧରି ଏଭଳି ସେ କାର୍ଯ୍ୟ କରୁଥିଲେ, ଯୁବକମାନଙ୍କୁ ଏକ କୋଠରୀ ଭିତରେ ବନ୍ଦ କରି ରଖାଯାଉଥିଲା, ତାଙ୍କ ଉପରେ ଅକଥନୀୟ ନିର୍ଯାତନା ମଧ୍ୟ କରାଯାଉଥିଲା, ତାଙ୍କୁ ଏକ ପ୍ରକାର ଯଦି ଆମେ ଦେଖିବା ଏକ ଗୃହବନ୍ଦୀ ଭଳି ପରିସ୍ଥିତିରେ ରଖାଯାଉଥିଲା, ତାଙ୍କୁ ଜବରଦସ୍ତି କାମ କରିବା ପାଇଁକି ବାଧ୍ୟ କରାଯାଉଥିଲା। ତ ନିଶ୍ଚିତ ଭାବରେ ଆମର ଅପେକ୍ଷା ରହିଲା ପୋଲିସ ବର୍ତ୍ତମାନ ଆଗକୁ କ'ଣ ପଦକ୍ଷେପ ଗ୍ରହଣ କରୁଛି, ଯେ ଏହି ସଂସ୍ଥାର ଯିଏ ମୁଖ୍ୟ ରହିଛନ୍ତି ନବୀନ, ତାଙ୍କ ଉପରେ ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ନବୀନ ପଣ୍ଡା ପାଖାପାଖି କେତେ ଜଣ ଯୁବକଙ୍କୁ ଏଇଭଳି ଭାବରେ ଠକି ଚାଲିଥିଲେ ସେ ସମ୍ପର୍କରେ ମଧ୍ୟ ପୋଲିସ ଖୋଳତାଡ଼ କରିବାର ଆବଶ୍ୟକତା ରହୁଛି।